ନମସ୍କାର। ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାଟି ଦିନରୁ ମୋର ସାହିତ୍ୟ ପ୍ରତି ଏକ ଅଭିରୁଚି ରହି ଆସିଛି, କାରଣ ମୋର ବାପାଙ୍କର ପ୍ରୋତ୍ସାହନ ଏବଂ ମୋ ପରିବାରରେ ଏକ ଅନୁକୂଳ ଆବହ, ଏକ ଅନୁକୂଳ ବାତାବରଣ ସାହିତ୍ୟ ଅଧ୍ୟୟନ ପାଇଁ ମୋତେ ସାହିତ୍ୟ ମନସ୍କ କରିଛି। ବିଶେଷ ଭାବରେ ପିଲାଟି ଦିନରୁ ମୋ ହାତ ପାଆନ୍ତାରେ ଥିଲା କିଛି ଗ୍ରନ୍ଥାବଳୀ, କିଛି ଗଳ୍ପ, କିଛି ଉପନ୍ୟାସ, କିଛି କବିତାର ପୁସ୍ତକ ଏବଂ ମୋର ବାପାଙ୍କ ସହିତ ସାହିତ୍ୟକୁ ନେଇ ବିଭିନ୍ନ ସମୟରେ ଆଲୋଚନା ମୋତେ ପ୍ରଚୋଦିତ କଲା ସାହିତ୍ୟ ଭିତରେ ଜୀବନକୁ ଖୋଜିବା ପାଇଁ। ଏବଂ ସାହିତ୍ୟ ସହିତ ଜୀବନର ଯେଉଁ ସମ୍ପର୍କ, ତାହା ସବୁବେଳେ ଅବଧାରିତ, ଯୁଗେ ଯୁଗେ ଅବଧାରିତ। ଏ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ମୁଁ ସାହିତ୍ୟ ଭିତରକୁ ପ୍ରବେଶ କଲି ଏବଂ ଯେତେବେଳେ ସାହିତ୍ୟର ଛାତ୍ର ମଧ୍ୟ ହେଲି, ମୋତେ ବିଶେଷ ସୁଯୋଗ ମୁଁ ପାଇଲି ଏବଂ ଗୋଟେ ପର୍ଯ୍ୟାପ୍ତ ଅବସର, ଅବକାଶ ମୁଁ ପାଇଲି ସାହିତ୍ୟ ଅଧ୍ୟୟନ କରିବା ପାଇଁ। ଏବଂ ଗଳ୍ପ, ଉପନ୍ୟାସ ସହିତ ପ୍ରବନ୍ଧ, ରମ୍ୟ ରଚନା, ସମାଲୋଚନା, ତା ସହିତ କବିତା ପ୍ରତି ମୋର ଗୋଟେ ଅହେତୁକୀ ଅନୁରାଗ ସୃଷ୍ଟି ହେଲା। ଏବଂ ମୋର ବାପାଙ୍କର ପ୍ରୋତ୍ସାହନରେ, ନନା ବୋଲି ସମ୍ବୋଧନ କରୁ ଆମେ, ନନାଙ୍କର ପ୍ରୋତ୍ସାହନରେ ମୁଁ ଗ୍ରନ୍ଥାବଳୀ ଗୁଡ଼ିକ ପଢ଼ିବାକୁ ଆରମ୍ଭ କଲି ଏବଂ ତାର ଯେଉଁ କ୍ଲିଷ୍ଟତା ଏବଂ ତାର ଯେଉଁ ରହସ୍ୟ, ତାର ଉଦ୍ଘାଟନ କରିବା ପାଇଁ ମୋର ବାପାଙ୍କର ସହଯୋଗ ମଧ୍ୟ ମୁଁ ବିଭିନ୍ନ ସମୟରେ ନେଲି। ଏବଂ ନନାଙ୍କ ସହିତ ମୋର ଯେଉଁ ଆଲୋଚନା ମଧ୍ୟ ହୁଏ, ଗୋଟେ କବିତାଟେ ପଢ଼ି ସାରିଲା ପରେ ବା ଗୋଟେ ଗ୍ରନ୍ଥାବଳୀକୁ ପଢ଼ି ସାରିଲା ପରେ, ବିଶେଷ କରି ଗଳ୍ପ ହେଉ ବା ଉପନ୍ୟାସ ହେଉ, ତାରି ଉପରେ ଯେଉଁ ଆଲୋଚନା ଆମର ହୁଏ, ଗୋଟେ ପ୍ରକାର ସମୀକ୍ଷା ହୁଏ, ତାହା ମୋ ଭିତରେ ଗୋଟେ ଅନୁରାଗ ସୃଷ୍ଟି କଲା ଆହୁରି ଅଧିକ କିଛି ଗଳ୍ପ, ଉପନ୍ୟାସ ଏବଂ କବିତା ପଢ଼ିବା ପାଇଁ। ତେଣୁ ପିଲାଟି ଦିନରୁ ମୋର ସାହିତ୍ୟ ସହିତ ସମ୍ପର୍କ ରହିଆସିଛି। ସାହିତ୍ୟ ଭିତରେ ଜୀବନକୁ ମୁଁ ଖୋଜିଛି ଆଉ ଜୀବନର ଅବବୋଧକୁ ମୁଁ ଆବିଷ୍କାର କରିଛି ସାହିତ୍ୟରେ। ବହି ପଢ଼ିବାର ମୋହରୁ ମୁଁ କେବେ ନିଜକୁ ଦୂରେଇ ରଖିପାରିନି। ବିଭିନ୍ନ ସମୟରେ ଯେତେବେଳେ ସୁଯୋଗ ପାଇଛି, ବହି ଖଣ୍ଡିଏ ପଢ଼ିଛି। ଲକଡାଉନ ଭିତରେ ଗୁଡ଼ିଏ ଅନେକ ବହି ପଢ଼ିବାର ସୁଯୋଗ ମୁଁ ପାଇଲି। ତା ଭିତରେ କିଛି ଓଡ଼ିଆ ବହି ଥିଲା, କିଛି ଇଂଲିଶ ବହି ମଧ୍ୟ ଥିଲା ଏବଂ ଅଳ୍ପ ଦିନ ତଳେ ନିକଟରେ ପଢ଼ିଥିବା ବହି ଗୋଟିଏ ହେଲା ମୋର The Presidential Years from 2012 to 2017 by Pranab Mukherjee। ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ଏବଂ ଜଣେ ରାଷ୍ଟ୍ରନୀତିଜ୍ଞ ଭାବରେ ପ୍ରଣବ ଦାଙ୍କର ଯେଉଁ ଅନୁଭବ ରହିଛି ଏବଂ ରାଷ୍ଟ୍ରପତି ଭାବରେ ସେ ଯେଉଁ ଆହ୍ୱାନ ଗୁଡ଼ିକର ସମ୍ମୁଖୀନ ହୋଇଛନ୍ତି, ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିବାର ଗୋଟେ ଅନୁଭବ ତାଙ୍କର ରହିଛି ଏବଂ ତା ଭିତରେ କିଛି ନୀତିଗତ ନିଷ୍ପତ୍ତି ମଧ୍ୟ ତାଙ୍କୁ ନେବାକୁ ହେଇଛି ଏବଂ ଭାରତ ସହିତ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କର ଯେଉଁ ସମ୍ପର୍କ କିଭଳି ସୁନ୍ଦର ହେବ ଏବଂ ଭାରତର ବୈଦେଶିକ ନୀତି, ଭାରତର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ତାଙ୍କର ଯେଉଁ ବିଶେଷ ଭାବରେ ଯେଉଁ ଅବଧାରଣା, ଏ ସମ୍ପର୍କରେ ସେ ପୁସ୍ତକରେ ବ୍ୟାପକ ବର୍ଣ୍ଣନା ରହିଛି। ଏବଂ ସେଥିରେ ଜଣେ ରାଷ୍ଟ୍ରନେତା ଭାବରେ ଏବଂ ଜଣେ ରାଜନେତା ଭାବରେ, ଅଭିଜ୍ଞ ରାଜନେତା ଭାବରେ, ଅନୁଭବୀ ରାଜନେତା ଭାବରେ ତାଙ୍କର ରାଜନୈତିକ ଘଟଣା ପ୍ରତି ଏବଂ ରାଜନୈତିକ ଘଟଣା ଏବଂ ତାର ଦୃଶ୍ୟପଟ ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟ, ତାହା ଏକ ତାଙ୍କୁ ଏକ ସଫଳ ରାଜନେତା ଏବଂ ଜଣେ ସଫଳ ରାଷ୍ଟ୍ରନୀତିଜ୍ଞର ପରିଚୟ ଦିଏ। ଅନ୍ତତଃ ପକ୍ଷେ ସେ ପୁସ୍ତକଟି ପଢ଼ି ସାରିଲା ପରେ ମୋର ଅନୁଭବ ହୋଇଛି ଏବଂ ଆମେ ବାହ୍ୟତଃ ଯାହା ଭାବେ ଯେ ରାଜନୈତିକ ନେତାଙ୍କର ଜୀବନଟା ନିହାତି ସେମାନଙ୍କର ଅତି ସହଜ ଏବଂ ଆନନ୍ଦଦାୟୀ, ବିଳାସ ବ୍ୟସନପୂର୍ଣ୍ଣ, କିନ୍ତୁ ବାସ୍ତବରେ ତା ନୁହେଁ। ସେମାନେ ବି ଆହ୍ୱାନକୁ ସାମ୍ନା କରନ୍ତି। ଏବଂ ପ୍ରଣବ ମୁଖାର୍ଜୀଙ୍କର, ପ୍ରଣବ ଦାଙ୍କର ଏ ପୁସ୍ତକଟି ମୁଁ ନିକଟରେ ପଢ଼ିଥିବା ମୋର ଏକ ଲୋକପ୍ରିୟ ଅଧ୍ୟୟନ କରିଥିବା ପୁସ୍ତକ। ମୋତେ ଅନେକ ଓଡ଼ିଆ ବହି ପ୍ରଲୁବ୍ଧ କରି ଆସିଛି ଏବଂ ମୁଁ ପଢ଼ିଥିବା ଅନେକ ଗୁଡ଼ିଏ ଓଡ଼ିଆ ବହି ଭିତରେ କେତୋଟି ବହି ଏଯାବତ୍ ମୋତେ ଆଚ୍ଛନ୍ନ କରିଛି ଏବଂ ମୋତେ ପ୍ରଚୋଦନା ମଧ୍ୟ ଦେଇଛି, ଯାହା ମଧ୍ୟରେ ମୁଁ ତିନୋଟି ପୁସ୍ତକକୁ ଗ୍ରହଣ କରିଛି। ଗୋଟିଏ ହେଉଛି ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର, ଯାହା ଗୋଟେ ଉପନ୍ୟାସ, ଏବଂ ଅନ୍ୟଟି ହେଉଛି କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ନୀଳଶୈଳ ଉପନ୍ୟାସ ଏବଂ ତାର ଏକ ଐତିହାସିକ ପୃଷ୍ଠଭୂମି, ତା ଭିତରେ ଓଡ଼ିଶାର ଗୋଟେ ସାଂସ୍କୃତିକ ଜନଜୀବନର ଚିତ୍ର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ସୁନ୍ଦର ପ୍ରଖ୍ୟାପନ। ସେ ବହିଟିକୁ ମୋତେ ବିଶେଷ ଭାବରେ ମୋତେ ପ୍ରଲୁବ୍ଧ କରିଛି ସେ ବହିଟି। ଏବଂ ଆଉ ଗୋଟିଏ ପୁସ୍ତକ ଶିଳାପଦ୍ମ, ଡକ୍ଟର ପ୍ରତିଭା ରାୟଙ୍କର ଏକ ଅନବଦ୍ୟ ସୃଷ୍ଟି, ତା ମଧ୍ୟ ତାର ଭାଷା ଶୈଳୀ ଏବଂ ତାର ଯେଉଁ ଭାବଗତ ଏବଂ ଗୋଟେ ଶୈଳ୍ପିକ, ଗୋଟେ ଶିଳ୍ପୀ ଚାତୁରୀର ଏକ ସୁନ୍ଦର ପ୍ରକାଶ ଏବଂ ଓଡ଼ିଶାର ଶିଳ୍ପୀ କୂଳର ଯେଉଁ ମହନୀୟତା ଏବଂ ଭାଷାଗତ ଏବଂ ଭାବଗତ ସମନ୍ୱୟର ଏକ ସୁନ୍ଦର ଚିତ୍ରକୁ ଯାହା ବିଶେଷ ଭାବରେ ତୋଳି ଧରିଛି, ତାହା ମୋତେ ପ୍ରଲୁବ୍ଧ କରିଛି। ଏବଂ ଏ ତିନୋଟି ପୁସ୍ତକ ବ୍ୟତୀତ ବହୁବିଧ ପୁସ୍ତକ ମୋତେ ବିଶେଷ ଭାବରେ ଆନ୍ଦୋଳିତ କରିଛି, ମୋତେ ଆକୃଷ୍ଟ କରିଛି। ତେବେ ପ୍ରଲୁବ୍ଧ କରିଥିବା ଅନେକ ଓଡ଼ିଆ ପୁସ୍ତକ ଭିତରେ ଏ ତିନୋଟି ପୁସ୍ତକକୁ ମୁଁ ପ୍ରାଧାନ୍ୟ ଦିଏ। କୌଣସି ବି ଜଣେ ସହୃଦୟ ପାଠକକୁ ତାର ପ୍ରିୟ ଲେଖକ ବୋଲି କିଏ ଯଦି ପଚରାଯାଏ, ତାର ଉତ୍ତର ଦେବା ତା ପାଇଁ ନିଶ୍ଚିତ ରୂପେ କଷ୍ଟସାଧ୍ୟ। ଏବଂ ମୋର ପ୍ରିୟ ଲେଖକଙ୍କର ତାଲିକା ସୁଦୀର୍ଘ। ତେବେ ଉଭୟ ଇଂରାଜୀ ସାହିତ୍ୟରେ ଏବଂ ଓଡ଼ିଆ ସାହିତ୍ୟରେ ନିଜର ସାହିତ୍ୟିକ ଅବବୋଧ ଏବଂ ସାହିତ୍ୟିକ ଅନୁଭବକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରି ଆସିଥିବା ଲେଖକ ନିଶ୍ଚିତ ରୂପେ ପ୍ରଫେସର ମନୋଜ ଦାସ। ମୋ ପାଇଁ ପ୍ରଫେସର ମନୋଜ ଦାସ ଉଭୟ ଇଂରାଜୀ ଭାଷା ସାହିତ୍ୟ ଏବଂ ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ଚମତ୍କାରିତା ଦେଖେଇଛନ୍ତି। ତାଙ୍କର ଓଡ଼ିଆ ଭାଷାରେ ଲିଖିତ ଗଳ୍ପ, ଉପନ୍ୟାସ, ଇଂରାଜୀ ଭାଷାରେ ଲିଖିତ ଗଳ୍ପ ଏବଂ ଉପନ୍ୟାସ, ସେଗୁଡ଼ିକ ସବୁ ସମୟରେ ମୋତେ ଆକର୍ଷିତ କରିଛି, ପ୍ରଲୁବ୍ଧ କରିଛି। ତାର ଭାଷାଗତ ସାରଲ୍ୟ ଏବଂ ଭାବଗତ ଐଶ୍ୱର୍ଯ୍ୟ, ଭାବଗତ ମାଧୁର୍ଯ୍ୟ ଏବଂ ତା ସହିତ ଚରିତ୍ରର ନିପୁଣ ଅବତାରଣା ଏବଂ ସୁନ୍ଦର ପ୍ରସଙ୍ଗର ବର୍ଣ୍ଣନା, ଏସବୁ ତାଙ୍କର ସାହିତ୍ୟିକ ବିଭବକୁ ଅତି ଉଚ୍ଚକୋଟୀର କରିଛି। ଏବଂ ମୋର ପ୍ରିୟ ଲେଖକ ସବୁବେଳେ ହୋଇ ରହି ଆସିଛନ୍ତି ପ୍ରଫେସର ମନୋଜ ଦାସ।